ଏତେ ଦିନ ହେଲା ଖୋଜୁଥିଲି, ଗଲା କୁଆଡ଼େ?
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିକି ପହଞ୍ଚିଯାଇଛି ପିପିଲି ପାଖରେ। ଆମେ ତ ଯାଉଛୁ ବର୍ତ୍ତମାନ ପୁରୀ। ପୁରୀ ଟିକେ ଜଗା ଦର୍ଶନ କରିବୁ। ପ୍ଲସ୍ ଏଇ ପିପିଲି ରାସ୍ତାରେ ହିଁ ଗୋଟେ ପଡ଼ିଲା ଏଠି ଚାନ୍ଦୁଆ ଫର୍ମରେ ଅଛି, ବଢ଼ିଆ ଡିଜାଇନ୍ ହେଇଛି। ପ୍ଲସ୍ ଏଠି ଆମର ଡ୍ୟାନ୍ସିଂ ମୁଦ୍ରାରେ, ଓଡ଼ିଶୀ ଡ୍ୟାନ୍ସିଂ ମୁଦ୍ରାରେ ଏଠି ଷ୍ଟାଚୁ ସବୁ ରହିଛନ୍ତି। ପୁରା ରୋଡ଼ ସାଇଡ଼ରେ ହିଁ ନୂଆ ହେଇଛି, ଆପଣମାନେ ଆସିଲେ ଦେଖିପାରିବେ। ଆଉ ଇଏ ସବୁ ଟେରାକୋଟାରେ ତିଆରି, ଟେରାକୋଟାରେ ନା, ଇଏ ଲୁହା ଲାଗିଛି। ଓ ଲୁହାରେ ଏସବୁ ଆର୍ଟ କରାହେଇଛି। ଆଉ ଏସବୁ ହାତୀ ପାତି ଅଛି। ଦେଖନ୍ତୁ, ଏପଟେ ବି ସେଇ ସେମ୍ ଇଏରେ ଅଛି। ବାକି ହେଉଛି ମେନ୍ ଗେଟ୍। ଗେଟ୍ ଆରପଟେ ଦେଖିବା କ'ଣ ଅଛି। ହଁ, ଗେଟ୍ ଆରପଟେ ବି ସେମ୍ ଅଛି, ଗେଟ୍ ଆରପଟେ ବି ସେମ୍ ଅଛି। ବାକି ଇଏ ସବୁ ଚାନ୍ଦୁଆ ଡିଜାଇନ୍, ଏପଟେ ବି ସେମ୍ ଅଛି ସବୁ। ଆଉ ଦେଖି ଆରପଟେ ଦେଖିବା କ'ଣ ଅଛି କ'ଣ ନାହିଁ। ଏ ତ ରହିଲା ମେନ୍ ରୋଡ଼ ହାଇୱେ। ବାକି ଦେଖନ୍ତୁ, ପୁରା ଟୋଟାଲ ଫର୍ମଟା ଦେଖନ୍ତୁ, ଟୋଟାଲ ଆର୍ଟ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ହେଇଛି ଏପଟେ। ଆପଣମାନେ ଆସିବେ, ଦେଖିବେ। ଏପଟେ ଦେଖନ୍ତୁ, ସବୁ ସୋଲାର ଲାଇଟ୍ ଲାଗିଛି ଏପଟେ। ଇଏ ସୋଲାର ଲାଇଟ୍ ବୋଧେ। ହଁ, ଇଏ ସବୁ ସୋଲାର ଲାଇଟ୍ ଲାଗିଛି। ପ୍ଲସ୍ ଏଠି ଲେଖା ହେଇଛି "I love Pipili". ଆପଣମାନେ ଯେତେବେଳେ ଆସିବେ, ମଷ୍ଟ ଏପଟେ ଆସିବେ, ଭିଜିଟ୍ କରିବେ, ବହୁତ ବଢ଼ିଆ ଲାଗିବ। ହାଇୱେ ଦେଖନ୍ତୁ, ପୁରା ହାଇୱେ। ଚାଲନ୍ତୁ, ଆଗକୁ ଦେଖାଉଛି। ଏ ଜିନିଷ ଦେଖନ୍ତୁ, ଏଠି ସବୁ ୱେଷ୍ଟେଜ୍ ମ୍ୟାଟେରିଆଲରେ ତିଆରି। ଦେଖନ୍ତୁ, ଏ ଦେଖନ୍ତୁ, ଏସବୁ ଚେନ୍ ଆଉ ଏଇ ଯେଉଁ ସ୍ପ୍ରିଙ୍ଗ ଫ୍ରିଙ୍ଗ, ଗାଡ଼ିର ଯେଉଁ ସ୍ପ୍ରିଙ୍ଗ ଆସେ, ସେଇଥିରେ ସବୁ ତିଆରି ହେଇଛି। ଘୋଡ଼ା ଡିଜାଇନ୍, ଘୋଡ଼ା ସେପ୍ରେ। ଦେଖନ୍ତୁ କ'ଣ ଲାଗୁଛି। ଯେବେ ବି ଆସିବେ ଆପଣ ପୁରୀ ଆସିବେ, ବାଟରେ ପଡ଼ିବ। ବାଟରେ ପଡ଼ିଲା ବେଳକୁ ରହିକି ଏଠି ଫଟୋ ଫଟୋ ଉଠେଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ wastage material, totally wastage material. ଆଚ୍ଛା, ଇଏ ଘୋଡ଼ାର ଘୋଡ଼ ପୁରା ୱେଷ୍ଟେଜ୍ ମ୍ୟାଟେରିଆଲ। ଆରେ ଭାଇ, ଇଏ ଗୋଟେ ଗ୍ୟାସ୍ର ବର୍ଣ୍ଣରରେ ବି ତିଆରି। ଆଉ ଇଏ ଗାଡ଼ିର ଏସବୁ ଅଛି, ଗିୟର ଫିୟର ବକ୍ସ କ'ଣ ସବୁ ଲାଗିଛି, ଚେନ୍ର ହାଫ୍ ହାଫ୍ ସବୁ ଲାଗିଛି। ଇଏ ଲାଗିଛି ଆପଣ ବେରିଂ ଲାଗିଛି। ଇଏ ହେଉଛି ଚେନ୍। ସବୁ ବହୁତ ଜିନିଷ ବି ଲାଗିଛି ତା ଦେହରେ ପୁରା। ଇଏ ଗୋଟେ ଗାଡ଼ିର ଲାଗିଛି ଏଠି। ଆରେ, ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ, ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ। ହଁ, ସବୁ। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଏଠି ଟୋଟାଲ ଘୋଡ଼ା ଅଛି। ଟୋଟାଲ ଆମର ଅଛି ଏଠି ଘୋଡ଼ା 2, 3, 4, 5, 6, 7, 8ଟା ପାଖାପାଖି ଘୋଡ଼ା ଅଛି। 3, 3, 6, 2, 8ଟା ପାଖାପାଖି ଘୋଡ଼ା ଅଛି। 8ଟା ଘୋଡ଼ା ଏଇଠି ଥୁଆ ହେଇଛି। ଆଉ ଇଏ ସବୁ ଏ ଗାଡ଼ିର ସକପ୍ଚର ଗୋଟେ ଲାଗିଛି। ବାକି ଇଏ ହେଉଛି ଫ୍ୟୁଜ୍ ଲାଗିଛି, ଫ୍ୟୁଜ୍, ଏସବୁ ନଟ୍ ବୋଲ୍ଟ ଲାଗିଛି। ଆଉ ସବୁ କ'ଣ କ'ଣ ଲାଗିଛି ତା ଠିକ୍ ଠିକଣା ନାହିଁ। ଆଉ ଏ ତ ବଢ଼ିଆ ଜିନିଷ ଅଛି, ଆପଣ ଆସିଲେ ଯାହା ଦେଖିବେ। ଇଏ ପୁରା ଲାଞ୍ଜ, ଲାଞ୍ଜରେ ବି ବହୁତ ଜିନିଷ ଲାଗିଛି ଏଠି। ଆରେ ଆରେ, ବହୁତ ଜିନିଷ ଲାଗିଛି।
ଭାଇ, ଏକ ଫଟୋ ପ୍ଲିଜ।
ଏଠି ଲେଖା ହେଲା I love Pipili. ସବୁ ପିଲା ସବୁ ଫଟୋ ଉଠଉଛନ୍ତି, ଫଟୋର ମଜା ନେଉଛନ୍ତି ସବୁ ଉଠେଇକି। ଫଟୋ ସବୁ ଉଠା ହଉଛି। ଆଉ ଏସବୁ ତ ବସ୍ ଫସ୍ ଯାଉଛି ସବୁ ସେପଟେ। ବହୁତ ବଡ଼ ଜାଗାରେ ବି ହେଇଛି, ଆପଣ ଆରାମସେ ଆସିବେ, ବୁଲାବୁଲି କରିବେ। ସବୁ ଲାଇଟ୍ ଫାଇଟ୍ ଲାଗିଛି।
କାଲି ଉଠେଇଦବା।
କୋଉଠି?
ସେଇଠି, ସେଇ ଜାଗାରେ ଇଣ୍ଟ୍ରୋ ଗୋଟେ ଫଟୋଟା।
ହଁ।
ଇଣ୍ଟ୍ରୋ ଗୋଟେ କରିବା, ଇଣ୍ଟ୍ରୋଟା ଭଲ ହେଲାନି।
କଲନି?
ନା, ମୁଁ ସେଇଟା ସେଲ୍ଫିରେ କରିପାରିଲିନି।
ଓହୋ।
ସେ ଇଣ୍ଟ୍ରୋଟା ବଢ଼ିଆ।
ହଁ, ମୁଁ କରିଦେଉଛି, ହଁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଗୋଟେ ବଢ଼ିଆ ସେ ଇଣ୍ଟ୍ରୋଟେ କରିବା, ଇଣ୍ଟ୍ରୋଟା ଏଇ ଜାଗାରେ କରିବା।
ଚାଲନ୍ତୁ, ପାଖକୁ ନେଉଛି, ଦେଖିବା ଏଇ ସବୁ ଚାନ୍ଦୁଆ ଡିଜାଇନ। ହଁ, ଏସବୁ ଚାନ୍ଦୁଆ ଡିଜାଇନ ହେଇଛି ପିପିଲିର, ଯୋଉଟାକି ମାନେ ଆମ ପିପିଲିର ମେନ୍ କଲଚର। ବହୁତ ହି ବଢ଼ିଆ ଜାଗା ହେଇଛି। ଇଏ ସବୁ କୋଉ, ଇଏ ଦେଖନ୍ତୁ ଚାନ୍ଦୁଆ, ପିପିଲିର ଚାନ୍ଦୁଆ ଯୋଉଟା ଫେମସ୍ ଅଛି, ଆମର ୱାର୍ଲଡ ଫେମସ୍ ଅଛି, ତାରି ଦେହରେ ହିଁ ତିଆରି ଅଛି। ଆଉ ଇଏ ସବୁ ହେଇଛି ମ୍ୟାଟେରିଆଲ, ଇଏ ତ କାର୍ଡ଼ବୋର୍ଡ଼ ଟାଇପ୍ର ଲାଗୁଛି। ଆରେ ଇଏ ତ ହଁ, ଚାନ୍ଦୁଆ, ଇଏ କାର୍ଡ଼ବୋର୍ଡ଼ ଟାଇପ୍, ଇଏ କାର୍ଡ଼ବୋର୍ଡ଼ରେ ଅଛି, କିନ୍ତୁ ଏଇଗୁଡ଼ା ଯୋଉଗୁଡ଼ା ଗୁଡ଼ା ଟିକେ ଟିଣ ଟାଇପ୍ର ଲାଗୁଛି।
ଚାନ୍ଦୁଆ
ଆରେ ଇଏ, ହଁ, ଇଏ ଲୁହା ଅଛି। ଆଉ ଇଏ ଲୁହା ଉପରେ କାର୍ଡ଼ବୋର୍ଡ଼ ଲାଗିଛି। ଲୁହା ଆଉ କାର୍ଡ଼ବୋର୍ଡ଼ର କମ୍ବିନେସନରେ ହେଇଛି। ଆଉ ଇଏ ବି ସେଇ ଟାଇପ୍ର ବୋର୍ଡ଼ରେ ତିଆରି ହେଇଛି। ଆ ଦେହରେ ଲୋକ ମାନେ ଆକୁ ଡିଜାଇନ କରା ମାନେ ହେଇଯାଇଛି। ଆ ଭିତରେ ଦେଖିଲା ଚୁଇଙ୍ଗମ୍ ପୁରେଇ ସାରିଲେଣି ଲୋକ। କ'ଣ କହିବେ ଲୋକଙ୍କୁ? ଯୋଉଠି ଟିକେ କଣା ଫଣା ମିଳିଲା, ସେଇଠି ଟିକେ ଛେପ ଫେପ ପକେଇ ଦଉଛନ୍ତି। କେତେ ବଢ଼ିଆ ଜିନିଷ ବି ଦେଖିଲା ବେଳକୁ ତାକୁ ନଷ୍ଟ କରି ଥୋଇଦେବେ। କ'ଣ କରିବେ? ଆ ଭିତରେ ଦେଖନ୍ତୁ କ'ଣ ସବୁ ବସିଛି। ସରକାର କରୁଛି, ଦେଖିଲା ବେଳକୁ ଲୋକ ତାକୁ ବିଗାଡ଼ି ଦଉଛନ୍ତି। କ'ଣ କରିବେ?
କେତେ ଥର ମାରି ମାରି ଯେ ଏଇଟା ମୁଁ
ଦେଖନ୍ତୁ, ଆମେ ପୁରୀ ଆଉ 42 କିଲୋମିଟର ଅଛି ଏଠି।
ଦେଖନ୍ତୁ, ଆଜି ଲାଗିଲା।
ସେଠି ଲେଖା ହେଇଛି ପିପିଲି, ଜଟଣୀ, ଖୋର୍ଦ୍ଧା ସବୁ ଲେଖା ହେଇଛି ଏଠି। Welcome Puri, 42 kilometres ଆଉ ବାକି ଅଛି। ଆଉ ଆମେ ଯାଇକି ସେଠି ପହଞ୍ଚିକି ଦେଖାଉଛୁ ଆଉ କ'ଣ କେମିତି କ'ଣ ସବୁ ଅଛି। ଆଉ ବାକି ଜଗା ଦର୍ଶନ କରିକି, ଆଜି ଯେହେତୁ ଆମେ ଯାଉଛୁ ଟିକେ ପୁରୀ ଆଉ ନାଭାଲ ଡେ ପାଇଁ। ନାଭାଲ ଡେ ଆକ୍ଚୁଆଲି 4 ତାରିଖ ଅଛି, କିନ୍ତୁ ଆମେ ଆଜି ଯାଉଛୁ, ତାଙ୍କର ମକ୍ ଡ୍ରିଲ୍ ସବୁ ହେଉଛି, ଟିକେ ଦେଖିବୁ, ପ୍ଲସ୍ ଆପଣଙ୍କୁ ବି ଦେଖେଇବୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ପିପିଲି। ଏଠି ପୁରା ପଇଡ଼ର ମାନେ ପୁରା ମାନେ ଭଣ୍ଡାର ଅଛି। ଏଠି ଟିକେ ପଇଡ଼ ଫଇଡ଼ ପିଇକି ବାହାରି ଯିବୁ ପୁରୀ। ଚାଲନ୍ତୁ। ସେ ଲୋକ ବି କୁଆଡ଼େ ଗଲା? ସେ ତ ଏ ପାଖାପାଖି କେଉଁଠି ନାହିଁ ଭାଇ। ଲୋକକୁ ଡାକିବାକୁ ପଡ଼ିବ। ଟିକେ ପଇଡ଼ ପିଇ ଦେଇକି ତାପରେ ବାହାରି ଯିବୁ। ଆଉ ସେଇଠି ଦୋକାନରେ ବି କେହି ନାହାନ୍ତି। କୁଆଡ଼େ ଗଲେ ପଇଡ଼ ବାଲା?
ଭାଇ, ପଇଡ଼।
ନା, ସେମିତି ଫ୍ରି ଅଫ୍ କଷ୍ଟରେ ପଇଡ଼ ଅଛି କି ଏଠି?
ହଁ, ଏଠି ଯିଏ ଆସିବ ପିଇକି ଯିବ।
ଆଁ?
ଯିଏ ଆସିବ ଏଠି ପଇଡ଼ ପିଇକି ଯିବ।
ପଇଡ଼ର
Free of cost ପୁରା। ସେଠି ବି ଦୋକାନ ମାନେ ସେଠି ଫ୍ରି ଅଫ୍ କଷ୍ଟରେ ଖାଇ।
ଫାଇନାଲି ଆମକୁ ପଇଡ଼ ମିଳିଗଲା। ସେ ଲୋକ ତ ନଥିଲା, ଆଗରେ ଗୋଟେ ପଇଡ଼ ବାଲା ଦେଖିଲୁ, ସେଇଠି ଯାଇ ଖାଉଛୁ। ତ ମାନେ ତାକୁ ପତଳା ନାଳି କହିଲୁ, ସେ ଗୋଟେ ନଡ଼ିଆ ଦେଇ ଦେଇଛି ଆମକୁ। ପାଣି ତ ଭଲ ଅଛି, କିନ୍ତୁ ସେଟା ଏଟା ମାନେ ନଡ଼ିଆ ଭଳିଆ ଦେଖାଯାଉଛି। ଏ ନାଳି ନୁହେଁ, ନଡ଼ିଆ। ତେଣୁକରି ଯାହା ହଉ ପିଇ ଦେଇକି ପଳେଇବା ଆଉ ନା।
ହୋଟେଲ ଆସିଗଲା।
ଠିକ୍।
ନାଳି ବାଲା ପଇଡ଼ ଦେଖନ୍ତୁ।
ଆମେ ଆସି ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ମାଙ୍କର ମନ୍ଦିର। ଏଇଠୁ ସିଧା ଆମେ ବାହାରି ଯିବୁ ପୁରୀ। ଆଉ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ ଆସିକି। ପ୍ରବଳ ଭକ୍ତ, ଭିଡ଼ ପ୍ରବଳ। ଦେଖନ୍ତୁ ସବୁ ମାନେ ଭିଡ଼ ମାନେ ପ୍ରବଳ। ଆମେ ସେ ଗୋଟେ ଗାଡ଼ି ଷ୍ଟାଣ୍ଡରେ ରଖିକି ହେଲମେଟ୍ ଫେଲମେଟ୍ ସବୁ ରଖିଦେଇକି ଅବି ଜଷ୍ଟ ଭିତରକୁ ଯିବୁ। ଭିତରେ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇକି ତାପରେ ଜଗା ଦର୍ଶନ କରିକି ଆମେ ବାହାରି ଯିବୁ ବିଚ୍ ଆଡ଼କୁ। ଦେଖନ୍ତୁ, ଆଜି ମାନେ ବହୁତ ଭିଡ଼, ଆଜି ପ୍ରବଳ ଭିଡ଼। ସେ ଏପଟେ ତ ଭିଡ଼ ଲାଗିଛି ପୁରା, ମାନେ ଗହଳି ଲାଗିଛି।
डी जोरादार, डी जोरादार, आप जहाँ कहीं भी हैं, अगर आवाज़ सुन रहे हैं, सिंह द्वार सूचना केंद्र पे आइए।
କାହାର ଚପଲ? ଇଏ ଗୋଟେ ମାଉସୀ ବସିଛନ୍ତି ତଳେ।
आपके ड्राइविंग लाइसेंस एक मिला है, सिंह द्वार सूचना केंद्र से इसको
ସାମ୍ନାରେ ହିଁ ପୁରା ମାନେ ଜଗନ୍ନାଥ ଦେଖାଯାଉଛନ୍ତି, ସାଇଡରେ ଯୋଉ ଅଛନ୍ତି ଜଗନ୍ନାଥ ମହାପ୍ରଭୁ।
ପୁରୀ, ପୁରୀ। ଅବିକା ଜଷ୍ଟ ପହଞ୍ଚିଲି ବା। 7ଟାରେ ବାହାରିକି ଆଇଲି। 7ଟା ବାହାରି ରହି ରହି ଟିକେ ଆସିଥିଲୁ, ସେଇଟା ଲେଟ୍ ହେଲା। ଆଉ ଗାଡ଼ି ବା ସ୍ଲୋ ଥିଲା, ଗାଡ଼ି ସ୍ଲୋରେ ଚାଲିଥିଲା, 30ରେ ଗାଡ଼ି ଚାଲୁଥିଲା। ଆଉ ଏତେ ଲେଟ୍ରେ ପହଞ୍ଚିବୁ ଭାଇଙ୍କର ମୋର ଆଉ।
ଏଠି ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ରାତିରେ ବହୁତ ବଢ଼ିଆ ଲାଗିବ। ଅରୁଣ ସ୍ତମ୍ଭ ସାମ୍ନାରେ।
ବସ୍ ଆଉ ଏଇଠୁ ଦେଖିବା ହବ। ଆଉ ନାଇଁ, ପିଣ୍ଟୁ ହେରିକା ଯୋଉ ପ୍ଲାନ୍ କରିଥିଲୁ, 4 ତାରିଖ ସେଟା ପ୍ଲାନ୍ ଅଛି ନା। ଟ୍ରେନିଂ ମନ୍ଦିର ସାମ୍ନାରେ ପାଉଛି ମୟୂର।
ଆଜି ସଣ୍ଡେକୁ ବହୁତ ଭିଡ଼। ଆଜି ସଣ୍ଡେ ପାଇଁ ପ୍ରବଳ ଭିଡ଼। ଏମିତି ନହେଲେ ଭିଡ଼ ହୁଏ, କିନ୍ତୁ ମାନେ ଆଜି ଟିକେ ବେଶୀ ଭିଡ଼ ଅଛି। ତାପରେ ବି ସେପଟେ ସି ବିଚ୍ ପଟେ ନାଭାଲ ଡେ ମନା ହେଉଛି, ତ 4 ତାରିଖ ନାଭାଲ ଡେ ଅଛି, ତ ସେପଟେ ବି ସବୁ ଲୋକ ଭିଡ଼ ପ୍ରବଳ ଥିବେ। ଆଉ ଏପଟେ ତ ଭିଡ଼ ଲାଇନ୍ ପୁରା ମାନେ ଲମ୍ବା ଲାଇନ୍ ଲାଗିଛି। ଏବେ ନୂଆ ହେଇଗଲାଣି ସବୁ, ପୁରା ଟୋଟାଲ ନୂଆ ପୁରା ଏକଦମ ହେଇଯାଇଛି।
ଭାଉଜଙ୍କୁ ଟିକେ ଦେଖେଇଦେ ଭିଡ଼ିଓ କଲ୍ କରି।
ପୁରୀରେ ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିର। ଦର୍ଶନ କରିକି ଆମେ ବାହାରିଯିବୁ ଆଉ ଟିକେ ପରେ ସି ବିଚ୍ ଆଡ଼କୁ। ଆଉ ଆଜି ପ୍ରବଳ ଭିଡ଼ ଅଛି, ଦେଖନ୍ତୁ ଲୋକ ପୁରା ମାନେ ବହୁତ ଭିଡ଼ ଅଛନ୍ତି। ରବିବାର ସକାଶେ ପ୍ରବଳ ଭିଡ଼। ଆଉ ଆଜି ଅଛି ଦେବ ଦୀପାବଳି ମହୋତ୍ସବ, ସେଥିପାଇଁ ଅଖଣ୍ଡ ଦୀପ ଲାଗିଛି, ନନାମାନେ ସେଠି ପୂଜା କରୁଛନ୍ତି। ଆଉ ଏମିତି ତ ସବୁ ଅଛି ଆଉ ନଜାରା।
गाजियाबाद के रहने वाले नीलम कुमारी जहाँ कहीं भी हैं, सिंह द्वार पे आइए। नीलम कुमारी जहाँ कहीं भी हैं, सिंह द्वार पे आके चंदन सेठ से संपर्क कीजिए।
ଦେଖନ୍ତୁ ଅରୁଣ ସ୍ତମ୍ଭ ସାମ୍ନାରେ।
ଅଭିଜିତ ମହାରଣା ସିଂହଦ୍ୱାର ନିକଟକୁ ଆସନ୍ତୁ। ଅଭିଜିତ ମହାରଣା ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସନ୍ତୁ।
ଦେଖନ୍ତୁ ଜୁମ୍ କଲି। ଦେଖନ୍ତୁ ବହୁତ ଲୋକ ବାହାରୁ ବି ଆସିଛନ୍ତି, ବହୁତ ଲୋକ।
ଅରୁଣ ଖମ୍ବ। ଏପଟେ ଏପଟେ।
ଭାଇ ଆସ।
ନା ନା, ଆସିବୁ କୁଆଡ଼େ, ଆମେ ଘର ଏଇଠି, ଆସିବୁ କୁଆଡ଼େ? ଆମ ଘର ବା ଏଇଠି।
କ୍ୟାମେରାରେ ଜୁମ୍ କରିକି ସେଇଥିପାଇଁ ଫଟୋଟା ଦେଲେ।
ପୁପୁନ ଏବଂ ସିତୁ ସିଂହଦ୍ୱାର ନିକଟକୁ ଆସନ୍ତୁ।
ମର୍ଣ୍ଣିଂ ଭାଇବ୍ସଟା ବଢିଆ ଲାଗୁଛି ନା?
ମର୍ଣ୍ଣିଂ ଭାଇସଟା ବଢ଼ିଆ ଅଛି।
ଏବେ ଚାଲିଛି ଦେବ ଦୀପାବଳି ମହୋତ୍ସବ।
ସିପୁନ ଏବଂ ସିତୁ ସିଂହଦ୍ୱାର ନିକଟକୁ ଆସି ସାଥୀ ଲୋକଙ୍କୁ ସାକ୍ଷାତ କର।
ଦେଖନ୍ତୁ ଆପଣ, ଦେବ ଦୀପାବଳି ମହୋତ୍ସବ ଚାଲିଛି। ସେଥିପାଇଁ ଷ୍ଟେଜ ବି ବନା ହେଇଯାଇଛି ଅଲରେଡି। ବହୁତ ସାରା ଦୀପ ଏଠି ଲାଗେ। ଦେଖନ୍ତୁ, ମନ୍ଦିରଟା ପୁରା ପାଖକୁ ପଳେଇ ଆସିଲେ ମନ୍ଦିର ଏମିତି କିଛି।
ହଁ, ଦେବ ଦୀପାବଳି ଉତ୍ସବ ମହୋତ୍ସବ।
ଦେବ ଦୀପାବଳି ମହୋତ୍ସବ ବା।
ଯାହା ହଉ, ଆଜି ଭଲ ଦିନରେ ବି ଆସିକି ପହଞ୍ଚିଲେ।
ଆଉ ବଢିଆ ଦିନରେ ଆସିଛେ ଆମେ ନା?
ଆଉ
ଯାହା ଆଗ ପଛ ଆଗ ପଛ ହେଇକି ଫାଇନାଲି ଆମେ ଭଲ ଦିନରେ ଆଜି ଆସିଛେ, ନାଇଁ? ଓ ମାଇ ଗଡ୍, ଦୀପ କଣ ଆଉଛି।
ଏବେ ଏକ ମାଙ୍କଡ଼ ସେଠି ଗୋଟେ ମାଙ୍କଡ଼ ଦେଖନ୍ତୁ, ସେଠି ଗୋଟେ ମାଙ୍କଡ଼ ସେଠି ଗୋଟେ ମାନେ ବସିଲାଣି ଉପରେ। ସେ ନନା ତାକୁ ପୁଛାପୁଛି କଲେଣି ଓ ସେପଟେ ନେଇ ଯାଇକି ପଳେଇଲାଣି। ଭୟଙ୍କର ଭିଡ଼ ଆଜି। ଯିଏ ଯାହାର ସବୁ ଫଟୋ ଫଟୋ ଉଠଉଛନ୍ତି ସବୁ। ଆଉ ସେପଟେ ତ ଭିଡ଼ ପ୍ରବଳ ଲାଗିଛି। ବାକି ନନାମାନେ ତ ସବୁ ଏପଟ ସେପଟ ହେଉଛନ୍ତି। ଆଜି ଅଛି ଦେବ ଦୀପାବଳି ମହୋତ୍ସବ।
ଏଇଠିକି ଆସନ୍ତୁ।
ଭଲ ଦିନରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଫଟୋଗ୍ରାଫର ମାନେ ସବୁ ସମସ୍ତଙ୍କ ଫଟୋ ଫଟୋ ଉଠଉଛନ୍ତି। ଅଧା ଅଧା ଲୋକଙ୍କୁ ସବୁ ଛଡ଼ା ହେଉଛି। ବାକି
ପ୍ରବଳ ଭିଡ଼, ପୁରା ପ୍ରବଳ ମାତ୍ରାରେ ଭିଡ଼। ଆପଣ ଦେଖିପାରୁଥିବେ ଯେ ଦେବ ଦୀପାବଳି ଅଛି, ଆମେ ଗୋଟେ ବଢିଆ
ବଡ଼ ଦୀପ ଗୋଟେ ଲାଗିଛି, ପୁରା ବିରାଟ ବଡ଼ ଦୀପ, ଅଖଣ୍ଡ ଦୀପ ଲାଗିଛି।
ପହଞ୍ଚି ଯାଇଛୁ। ସେଥିପାଇଁ ପୁରୀର ବଡ଼ଦାଣ୍ଡରେ ପହଞ୍ଚିଲେ ତାର ନିଆରା ପୁରା ଟୋଟାଲି ପୁରା ଅଲଗା। ବହୁତ ଖୁସି ଅଛୁ ଆମେ ଆଜି। ଯାହା ହଉ, ମାନେ ଠାକୁରଙ୍କ ଦର୍ଶନ ବି ପାଇଲୁ। ଯେହେତୁ ଭିଡ଼ ଅଧିକା ଅଛି, ଆଉ ଟିକେ ଆମେ ଏଣ୍ଟ୍ରି କରିପାରୁନୁ।
କି ଲୋକ ମ ଜୋତା ପିନ୍ଧି ଯାଉଛି।
ଇଏ ଗୋଟେ ଜୋତା ପିନ୍ଧିକି ମାନେ ଭିତରେ ପଶି ଯାଇଛନ୍ତି। ପୋଲିସ ତାଙ୍କୁ ବୁଝାଉଛନ୍ତି। ସେ ଜୋତା ପିନ୍ଧିକି ଚାଲି ଯାଇଛନ୍ତି ଭୁଲ ବଶତଃ ବୋଧେ।
कुशाग्र सिंह जहाँ कहीं भी है, सिंह द्वार के सामने आके परिवार लोग साथी लोगों से शिक्षित कीजिए।
ଜାଣିପାରୁନାହାନ୍ତି।
कुशाग्र सिंह जहाँ कहीं भी है, सिंह द्वार के सामने चले आइए।
ବୁଢ଼ା ଜଣେ ଏଜେଡ୍ ଲୋକ, ସେ ଜୋତା ପିନ୍ଧିକି ଚପଲ ପିନ୍ଧିକି ଚାଲି ଯାଇଛନ୍ତି,
ଜୋତା ପିନ୍ଧିକି
କିନ୍ତୁ ଯିବା କଥା ନୁହେଁ। ତ ତାଙ୍କୁ ଜଷ୍ଟ ବାହାରକୁ ନେଇକି ଜୋତା ସେ ଭୁଲ ବଶତଃ ପଳେଇଛନ୍ତି। ଆଉ
ଠିକ ନୁହେଁ କି ଠିକ ନିନ୍ଦା କରିବ।
ପୋଲିସ ତାଙ୍କୁ ବୁଝାଉଛନ୍ତି।
ଏମିତି ଜିନିଷ ଆକ୍ଚୁଆଲି କରିବା କଥା ନୁହେଁ। ଯେହେତୁ ଆଜି ଗୋଟେ ଏତେ ଭଲ ପର୍ବ ଚାଲିଛି, ତା ସହିତ ଶୁଭ ଦିନରେ ଏମିତି ସବୁ ଜିନିଷ କରିବା କଥା।
ପୁରୀ ରହୁଛି ମାନେ ଲାଇଟ୍ ହାଉସ୍। ଇଏ ବୋଧେ ଆଉ କାମ କରୁନି ବୋଧେ, ନାଇଁ କି?
ନା।
ନା କାମ କରୁଛି?
କାମ କରିବ।
କରୁନି।
ସେ କଣ କି ପିନ୍ଧି ଦେଇଲେଣି।
ହଁ, ଇଏ ଲାଇଟ୍ ହାଉସ୍। ଆମେ ଫାଇନାଲି ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏଇଟା ନର୍ମାଲ ବିଚ୍ ଅଛି। ଆଉ ଜାହାଜ ଗୁଡ଼ା ଏଠି ସବୁ ଦେଖାଗଲେଣି ଧୀରେ ଧୀରେ। ଏଇ ତ ଦିଟା ଦେଖାଯାଉଛି, କିନ୍ତୁ ମାନେ ଇଏ ସକାଶେ, କୁହୁଡ଼ି ସକାଶେ ପଛ ପଟେ ଆଉ ଚାରି ପାଞ୍ଚଟା ଖଣ୍ଡେ ଅଛି, ଜଣା ପଡୁନି। ଆଉ ଆଗରେ ଯୋଉ ମେନ୍ ବିଚ୍ ଅଛି, ବ୍ଲୁ ଫ୍ଲାଗ ବିଚ୍, ସେଇଠି ବର୍ତ୍ତମାନ ଆମେ ଯିବୁ। ଦେଖନ୍ତୁ, ମାନେ ଗୋଟେ ବ୍ଲାଷ୍ଟ ହେଲା ଭଳିଆ ବି ସାଉଣ୍ଡ ହଉଛି ବୋଧେ। ସେଠୁ ବୋଧେ ଗୁଳି ଫୁଳି ମାନେ ଫୁଟୁଛି ବୋଧେ କି କଣ। ଆଉ ଲୋକ ତ ଭର୍ତ୍ତି ହେଇକି ଅଛନ୍ତି। ମାନେ ଚାଲନ୍ତୁ ଆଗକୁ ଯିବା, ଆଉ ଦେଖିବା ଜାହାଜ କୋଉଠି କଣ ଅଛି।
ପୁରୀ ସି ବିଚ୍ ପୁରା ଚେଞ୍ଜ ହେଇଗଲାଣି, ପୁରା ନୂଆ ଢଙ୍ଗରେ, ନୂଆ ଇଏରେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଆଉ ଏଇ ସବୁ ଫୁଟପାଥ୍ ବି ଆମର ପୁରା ନୂଆ ମାନେ ହେଇଯାଇଛି, ମାର୍ବଲ ଫାର୍ବଲ ପଡ଼ିଯାଇଛି। ଖାଲି ମେଣ୍ଟେନ୍ କରିକି ରଖିଲେ ହେଲା ଆଉ କ'ଣ।
ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ଜାହାଜ, କେତେ ବଡ଼ ଜାହାଜ ଅଛି। ରାତିରେ ଦେଖିବେ ଚମତ୍କାର ଲାଗିବ। ଏଲଇଡି ଫେଲଇଡି ଫିଟିଂ ଏଇ ଜାହାଜରେ, ବହୁତ ହି ସୁନ୍ଦର ଲାଗିବ।
ବିରାଟ ବଡ଼ ଜାହାଜ ମ।
ବିରାଟ ବଡ଼ ଜାହାଜ ବା।
ହଁ।
ଯାହା ହଉ, ଆମେ ପାରାଦୀପରେ ଦେଖିଥିଲୁ। ଆଜି ପୁରୀରେ ଆମେ ଦେଖିବାକୁ ପାଉଛୁ ଫାର୍ଷ୍ଟ ଟାଇମ୍।
ବାସ୍, ପୁଣି ଯୁଦ୍ଧ ପୁଣି ଯୁଦ୍ଧ ଜାହାଜ।
ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା। First time in Puri.
ପୁଣି ଯୁଦ୍ଧ ଜାହାଜ।
ଯୁଦ୍ଧ ଜାହାଜ।